ଏବେ କୋବି ତ ସବୁ ସିଜନରେ ବହୁତ ଫ୍ରେଶ୍ ମିଳୁଛି। ଆସନ୍ତୁ ଆଜି କୋବିର ଗୋଟେ ରେସିପି କରିବା, ଯେଉଁଟାକି ଆପଣ ଥରେ ଖାଇଲେ ବାର ବାର ସେଇ ରେସିପି ଘରେ ବନେଇବାକୁ ଇଚ୍ଛା କରିବେ ଆଉ ସମସ୍ତଙ୍କର ଡିମାଣ୍ଡ ବି ରହିବ କି ସେଇ ରେସିପିଟା ବନାନ୍ତୁ। କୋବିକି କାଟିକି ମୁଁ ହଳଦୀ ପାଣିରେ ପକାଇ ରଖିଦେଲି। ଅଦା, ରସୁଣ, ପିଆଜର ଏଠି ଗୋଟେ ଛେଚା ମସଲା ମୁଁ ରେଡ଼ି କରିଦେଲି। ତାପରେ ଜିରା, ଧନିଆ, କଞ୍ଚା ଲଙ୍କାର ଆଉ ଗୋଟେ ଏଠି ମୁଁ ପେଷ୍ଟ ତିଆରି କରି ରଖିଦେଲି। ଏଠି ଦେଖନ୍ତୁ, କୋବି, ଆଳୁ, ଟମାଟୋ, ପିଆଜ, ରସୁଣ, ଅଦାର ଗୋଟେ ଛେଚା ମସଲା ସବୁ ଆମର ମୁଁ ରେଡ଼ି କରି ରଖିଦେଇଛି। ଏବେ ତେଲ ଦେଇ ମୁଁ କୋବି ଗୁଡ଼ାକୁ ଫ୍ରାଏ କରିନେବି। ଏଠି ମୁଁ ତେଲ ଦେଇକି ସାଙ୍ଗେ ସାଙ୍ଗେ କୋବି ଦେଇ ଘୋଡ଼େଇ ଦେଲି, କାରଣ କୋବିରେ ପାଣି ଥିଲା, ଯେଉଁଟାକି ଫଟଫଟ ହେଇକି ଚାରିଆଡ଼େ ପଡ଼ୁଥିଲା ଆଉ କିଚେନ୍ ବି ଅଏଲି ହେବ। ସେଥିପାଇଁ ସାଙ୍ଗେ ସାଙ୍ଗେ ପକାଇକି ମୁଁ ତାକୁ ଘୋଡ଼େଇ ଘୋଡ଼େଇ ଭାଜିବି। ବେଶୀ ଖୋଲା କରି ଭାଜିଲେ ବହୁତ ଅଏଲ୍ କନଜ୍ୟୁମ୍ କରିବ ଆଉ ଯେଉଁଟାକି ଭଲ ଲାଗିବ, ଭଲ ଖାଇବାକୁ ତ ଲାଗିବ, ବଟ୍ ଯେଉଁଟାକି ଦେହ ପାଇଁ ବି ବିଲକୁଲ ଭଲ ନୁହେଁ। ସେଥିପାଇଁ ମୁଁ ଆକୁ ଘୋଡ଼େଇ ଘୋଡ଼େଇକି ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ମୁଁ କୋବି ଗୁଡ଼ାକୁ ଭାଜିକି ଏଠି କାଢ଼ି ନେଉଛି। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟସ୍ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଭଲ ଲାଗୁଛି ଆପଣଙ୍କୁ ମୋ ରେସିପିଜ୍, ମୋତେ ବହୁତ ଖୁସି ଲାଗୁଛି। Thank you so much. ତାପରେ ମୁଁ ଆଉ କଡ଼େଇରେ ତେଲ ଦେଇନି। ଯାହା ଅଳ୍ପ ତେଲ ଥିଲା, ସେଇଥିରେ ମୁଁ ଆଳୁକୁ ବି ସିମ୍ ଆଞ୍ଚରେ, କମ୍ ଗ୍ୟାସ୍ରେ ତାକୁ ଏମିତି ଘୋଡ଼େଇକି ଦେଖନ୍ତୁ ଭାଜିଦେଲି ଆଉ ସେ ଟିକେ ଲାଲ ଲାଲ କଲର୍ ହେଇଗଲା। ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଲି। ସେଥିରେ ଗୋଟା ମସଲା ଦେଇଦେବେ, ଯେମିତି ଡାଲଚିନି, ଗୁଜୁରାତି ଆଉ ତାପରେ ଜିରା ଦେଇ ଦେଇକି ଆମେ ଯେଉଁ ପିଆଜ, ରସୁଣ, ଅଦାର ଗୋଟେ ଛେଚା ମସଲା ରେଡ଼ି କରିଥିଲେ, ସେଇଟା ଦେଇକି ଆମେ ତାକୁ କଷିବା। ଏଠି ମୁଁ ମସଲାକୁ ବି ସେମିତି ଅଳ୍ପ ସିମ୍ ଆଞ୍ଚରେ ଘୋଡ଼େଇକି କଷିବି, କାରଣ ଜାଣିଥିବେ ମୁଁ ସବୁବେଳେ ସିମ୍ ଆଞ୍ଚରେ ହିଁ ରୋଷେଇ କରେ, ଯେଉଁଟାକି ବହୁତ ଟେଷ୍ଟି ବି ଲାଗେ ଖାଇବାକୁ। ଏଠି ଆମେ ଜିରା ଧନିଆର ପେଷ୍ଟଟା ଦେଇଦେବା ଆଉ ତାକୁ ଆଉ ଟିକେ କଷିଦେଇ ପୁଣି ଆଉ ଥରେ ଆମେ ତାକୁ ସିମ୍ ଗ୍ୟାସ୍ରେ ଆମେ ତାକୁ କଭର୍ କରିକି ଆଉ କିଛି ସମୟ ପାଇଁ କୁକ୍ କରିବା। ଏଟାକୁ ସିମ୍ ଗ୍ୟାସ୍ରେ କରିବେ, ନହେଲେ ତଳେ ଲାଗିଯିବ। ହଳଦୀ, ଲାଲ ମିର୍ଚ ପାଉଡ଼ର ଦେଇ ଦେଇ ଆମେ ଭଲକରି ତାକୁ ଟିକେ ମିକ୍ସ କରିଦେବା। ହାଲକା ଟିକେ ପାଣି ଦେଲି, କାରଣ ମସଲା ଜଳିଯିବ ବୋଲି। ଅଳ୍ପ ଟିକେ ପାଣି ଦେଇ ତାକୁ କିଛି ସମୟ କଷିଲା ପରେ ଏଠି ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇକି ଆଉ ଟିକେ ଆମେ ତାକୁ କଷି ନେବା। ପୁଣି ଥରେ ତାକୁ ସିମ୍ ଆଞ୍ଚରେ ଘୋଡ଼େଇ ଦେଇକି କିଛି ସମୟ ନରମ ହେବା ପର୍ଯ୍ୟନ୍ତ ଆମର ଟମାଟୋ କଷିବା। ତାପରେ ମୁଁ ଏଠି ଲୁଣ ଦେଇଦେଲି। ଲୁଣ ଦେଇଦେଇ ତାକୁ ଆଉ କିଛି ସମୟ କଷିବା ପରେ ଏଠି କୋବି ଆଳୁ ଯାହାକୁ ମୁଁ ଭାଜିକି ରଖିଥିଲି, ସେଇଟାକୁ ମୁଁ ଦେଇ ଦେଇକି ତାକୁ ଭଲ କରି ମସଲା ସହିତ ମିକ୍ସ କରିଦେବା। ଏଇ ପ୍ରୋସେସଟାକୁ ଆପଣ ଯେତେ ବଢ଼ିଆ ସେ କଷିବେ, ସବଜିର ଟେଷ୍ଟ ସେତେ ବଢ଼ିଆ ଆସିବ। ଏଇଠି ମୁଁ ଗରମ ପାଣି ଦେଲି ଆଉ ତରକାରୀରେ ସବୁବେଳେ ଗରମ ପାଣି ଦେବେ। ଗରମ ପାଣି ଦେଲେ ତରକାରୀର କୁକିଂ ପ୍ରୋସେସଟା ଯେଉଁଠି ଅଛି ସେଇଠି ହିଁ ରହିବ। କଞ୍ଚା ପାଣି ଦେଇଦେଲେ ତରକାରୀର କୁକିଂ ପ୍ରୋସେସ୍ ପୁଣି ଷ୍ଟାର୍ଟରୁ ଷ୍ଟାର୍ଟ ହେବ। ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି ନା ଆମ ତରକାରୀଟା? ତରକାରୀ ଗୁଡ଼ା ଏବେ ଫୁଟି ଆସିଲାଣି। ଆମର ହିରୋ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଆଜି କୋବି ଆଳୁ ତରକାରୀରେ, ସେଟା ହେଲା ଭଜା ମାଛ। ମାଛକୁ ମୁଁ ଫ୍ରାଏ କରିକି ରଖିଥିଲି। ମୁଁ ଟିକେ ଏଠି କଡ଼ା ଫ୍ରାଏ କରିଛି, ଆପଣ ଚାହିଁଲେ ବି ହାଲକା ଫ୍ରାଏ କରିକି ବି ଦେଇପାରିବେ। ସେଇଗୁଡ଼ାକ ମୁଁ ଏଠି କୋବି ତରକାରୀରେ ଦେଇଦେଲି। ତାପରେ ଆଉ ଗୋଟେ ଟମାଟୋ ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଥିଲି, ସେଇଟାକୁ ମୁଁ ଏଠି ଦେଇଦେଉଛି, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। କେତେ ଡିଲିସିୟସ୍ ଦେଖାଯାଉଛି ନା ତରକାରୀ? ଏବେ ଆମର ପୁରା ରେଡ଼ି ହେଇଗଲାଣି। ଭଏସ୍ ଓଭର୍ କଲାବେଳେ ସତରେ ବହୁତ ଇଚ୍ଛା ହେଉଛି ଖାଇବା ପାଇଁ ଆଉ ବହୁତ ଟେମ୍ପଟିଂ ବି ଲାଗୁଛି। ସତରେ ଏତେ ଟେଷ୍ଟି ହେଇଥିଲା ଯେ ମୁଁ କାଶ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବି ତା'ର ଟେଷ୍ଟଟା ଫିଲ୍ କରେଇ ପାରନ୍ତି। ଲାଗୁଛି ମୁଁ ଆପଣଙ୍କୁ ଲୁକ୍ସରେ ବୋଧେ ଫିଲ୍ କରେଇ ପାରିଲି ତରକାରୀଟା କେତେ ଟେଷ୍ଟି ହେଇଛି। ଭଲ ଲାଗୁଥିଲେ ନିଶ୍ଚୟ ସପୋର୍ଟ କରିବେ। ମୋ ପ୍ରେଜେଣ୍ଟେସନଟା କେମିତି ଲାଗିଲା, ଗୋଟେ ତ କମେଣ୍ଟରେ ନିଶ୍ଚୟ ମୋତେ ଜଣାଇବେ। Thank you. ଜୟ ଜଗନ୍ନାଥ। ବହୁତ ସାରା ଭଲ ପାଇବା ଦେବା ପାଇଁ thank you.